କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋବରୀ ମଣ୍ଡଳ ଜୋନ୍ 19ରେ ବିଜେପି ଦଳ ତରଫରୁ ଗାଁକୁ ଚାଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳୀୟ ନେତାମାନେ ଗାଁକୁ ଗାଁ ବୁଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ସାଧାରଣ ଜନତାଙ୍କୁ ଅବଗତ କରାଇବା ସହିତ ତୃଣମୂଳ ସ୍ତରରୁ ଦଳକୁ ସୁସଂଗଠିତ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଅବସରରେ ଗାଁରେ ଥିବା ସଂକୀର୍ତ୍ତନ ମଣ୍ଡଳୀ, ସ୍ୱୟଂ ସହାୟକ ଗୋଷ୍ଠୀ, ନବ ମତଦାତା ଏବଂ ପ୍ରମୁଖ ବ୍ୟକ୍ତିବିଶେଷଙ୍କୁ ଦଳୀୟ ନେତାମାନେ ଭେଟି ଆସନ୍ତା ନିର୍ବାଚନରେ ଦଳକୁ ସମର୍ଥନ କରିବାକୁ ଆଲୋଚନା କରୁଛନ୍ତି। ଏହି ଅବସରରେ ବଳିପାଳ ଗ୍ରାମ ପଞ୍ଚାୟତର ଅନ୍ଦୋଳି ଗ୍ରାମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ଦାସ, ଅଳାଇଲୁ ଗ୍ରାମ ପଞ୍ଚାୟତରେ ମଣ୍ଡଳ ସଭାପତି ପ୍ରଶାନ୍ତ ସେଠୀ, ରାଜଗଡ଼ ଗ୍ରାମ ପଞ୍ଚାୟତର ନଛିପଡ଼ା ଗ୍ରାମରେ ଜିଲ୍ଲା ଉପସଭାପତି ସଞ୍ଜୟ କୁମାର ରଥ, ପେଟଛେଲା ଗ୍ରାମ ପଞ୍ଚାୟତରେ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଡକ୍ଟର ଦୁର୍ଗାପ୍ରସାଦ ନାୟକ ପ୍ରମୁଖ ନେତୃମଣ୍ଡଳୀ ବୁଥ୍ କମିଟିର ସତ୍ୟାପନ କରିବା ସହିତ କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠନ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ବିରଞ୍ଚି ନାରାୟଣ ଦାସ, ରୁଦ୍ରନାରାୟଣ ମୁଦୁଲି, ଦେବାଶିଷ ମିଶ୍ର, ଶିବପ୍ରସାଦ ସ୍ୱାଇଁ, ମାନସ ମହାନ୍ତି, ପ୍ରହ୍ଲାଦ ସେଠୀ, ବୀରକିଶୋର ସେଠୀ, ମାନସ ମହାନ୍ତି, ନିର୍ମଳ ଚନ୍ଦ୍ର ସାହୁ, ଲଲିତ ରାୟ, ଶିବପ୍ରସାଦ ଦାସ, ଶିବପ୍ରସାଦ ସାହୁ, ଆଲୋକ ରାଉତ, ବାବାଜୀ ସାହୁ, ନୟନୀକାନ୍ତ ପଲାଇ, ଶରତ ନାୟକ, ପ୍ରିୟବ୍ରତ ଦାସ, ପ୍ରଭାତ ବାରିକ, ବରେଣୀ ଭୂୟାଁ, ସୁଶାନ୍ତ ମଲ୍ଲିକ, ଗଣେଶ୍ୱର ମଲ୍ଲିକ, ରବୀନ୍ଦ୍ର ସେଠୀ, ଶ୍ରୀମନ୍ତ ଦାସ, ନିରଞ୍ଜନ ଜେନା, ଅଜୟ ଦାସ, ସୁଲଭ ଚରଣ ଦାସ, ଜୟନ୍ତୀ ସେଠୀ, ପ୍ରଣତି ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ report, The Republic Odisha 24 News.